ଭୂର୍ଭୁବସ୍ୱଃ ଇଦं ପୁଷ୍ପं ସମର୍ପୟାମି। ॐ शीर्षजगति चगत्नावहात्र पार्श्वे नक्षत्राणरूपमस्या व्रातनिशानमस्या। ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍तं ନବଘନ ରୁଚିରଂ ସଂଯୁକ୍तं ଚାଗ୍ରଜେନଂ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦେ ବେଦାନାं ସାରମେକं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ॐ କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାଦି ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ॐ ଅଶୀतं ଚତୁରଂ ଶୈବଂ ଲାକ୍ଷାସ୍ତାଞ୍ଜବଜାତିଷୁ ଭ୍ରମଦଦ୍ଭୈ ପୁରୁଷୈ ପ୍ରାପ୍तं ମନୁଷ୍ୟ ଜନ୍ମଂ ଉପଜାୟତେ। ତଦପି ନଂ ଅଭଳାତଂ ଜାତଂ ତେଷାଂ ଆତ୍ମଭିମାନିନାଂ ବରାକଣାନାಂ ଅନାଶ୍ରିତ୍ୟଂ ଗୋବିନ୍ଦಂ ଚରଣଦ୍ୱୟಂ। ଅର୍ଥାତ୍ ଇଏ ମର୍ତ୍ତ୍ୟଧାମରେ ମାନବ ପୃଷ୍ଠରେ ମାନବ ଶରୀର ନେଇ ଜନ୍ମ ହେବା ଏପରି ଏକ ମହତ୍ତ୍ୱପୂର୍ଣ୍ଣ, ଏପରିକି ସ୍ୱର୍ଗର ଦେବତାମାନେ ମଧ୍ୟ ମାନବ ଶରୀର ନେଇ ଜନ୍ମ ହେବା ପାଇଁ ପ୍ରୟାସୀ ହୋଇ ଉଠନ୍ତି। କାରଣ ମାନବ ହେଉଛନ୍ତି କେବଳ କର୍ମଯୋନି। ଆଉ ଯେତେ ଜୀବଜନ୍ତୁ, କୀଟ ପତଙ୍ଗ, ବୃକ୍ଷଲତା ସମସ୍ତ ଆମେ ଯେତେ ଦେଖୁଛନ୍ତି ସମସ୍ତେ ହେଲେ ଭୋଗଯୋନି। ଏପରି ଏକ ସୁନ୍ଦର କର୍ମଯୋନିରେ ଜନ୍ମ ହୋଇ ଭଗବାନଙ୍କର ଚରଣାଶ୍ରିତ ନ ହୋଇ ଯଦି ସ୍ୱାର୍ଥ ନିଶ ହୋଇ ଦିନାର୍ଥ ବ୍ୟର୍ଥಂ ଧନ ଚିନ୍ତୟାମି, ଆମେ କେବଳ ଧନ ଚିନ୍ତାରେ ରହିବା, ବିଭାବରୀ ଗତେ ହନ୍ତକ ନିଦ୍ରାୟା, ରାତି ଆସିଲେ ଶୋଇପଡ଼ିବା, ତାହେଲେ କଦା ମୁରାରୀ ଚରଣାର ଭଗବାନଙ୍କୁ ସମୟ, ଯିଏ ଆମର ଜନ୍ମ କର୍ମ ଦେଇଛନ୍ତି, ଜନ୍ମ ଦେଇଛନ୍ତି, ତାଙ୍କ ପାଇଁ ବିଷୟରେ ଚିନ୍ତା ନ କରିବା, ଏ ବିଷୟ ଜଞ୍ଜାଳ ଭିତରେ ରହି ଯଦି ତାଙ୍କର ଚରଣାଶ୍ରିତ ନ ହେବା, ତାହେଲେ ଆମେ ବି ମଧ୍ୟ ଭୋଗଯୋନିରେ ଜନ୍ମ ହେବା, କେବଳ ଭୋଗ କରିବା, କେବଳ ଭୋଗ କରିବା। ତେଣୁ ମାନବ ଦେହେ ଦିବ୍ୟ ଜ୍ଞାନ, କାରଣ ମାନବ ଭଗବାନଙ୍କୁ ବୁଝିପାରେ, ଭଗବାନଙ୍କର ଅସ୍ତିତ୍ୱକୁ ଜାଣିପାରେ। ତେଣୁ ଏପରି ଏକ ମହତ୍ତ୍ୱପୂର୍ଣ୍ଣ ଜନ୍ମ ପାଇ ଭଗବାନଙ୍କର ଚରଣାଶ୍ରିତ ହେବା। ବୋଲ ଆନନ୍ଦ କନ୍ଦ ଭଗବାନ କି ଜଗନ୍ନାଥ ସ୍ୱାମୀ କି ବଳଭଦ୍ର ଭଗବାନ କି ମାତା ସୁଭଦ୍ରା କି ସୁଦର୍ଶନ ମହାରାଜ କି ଅରୁଣ ମହାରାଜ କି ମୋଲ ଲକ୍ଷ୍ମୀ ମାତା କି ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ। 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 ହରି ବୋଲ।
ହରି ସଦା ବାସସ୍ତତ୍ର ଯତ୍ର ଭଗବତ ଜନା ଗାୟନ୍ତି ଭକ୍ତି ଭାବେନ ହରେ ନାମ କେବଳ, ହରେ ନାମ, ହରେ ନାମ, ହରେ ନାମ କେବଳ, କଳୌ ନାସ୍ତି।
ନାସ୍ତେବ ଗତିର ଅନ୍ୟଥା। ଏ କଳିଯୁଗରେ କେବଳ ହରିନାମ ହରିନାମ ହରି ବାସ କରନ୍ତି। ଯେଉଁମାନେ ଭକ୍ତ ଭଗବାନଙ୍କର ନାମ ଚରଣାଶ୍ରିତରେ ମତ ଲଗାଇ, ମନ ଲଗାଇ କେବଳ ହରିନାମ ଭଜନ କୀର୍ତ୍ତନରେ ମାତନ୍ତି, ଶ୍ରବଣ କରନ୍ତି, ସେଇମାନଙ୍କ ପାଖରେ ହରି ବାସ କରନ୍ତି। ତେଣୁ ସେଇ ସତ୍ସଙ୍ଗ କରିବା ହେଲା ଭଗବାନଙ୍କୁ ପ୍ରାପ୍ତ କରିବା। ଭଗବାନ ମୋ ପାଖରେ ଅଛନ୍ତି, ମୋ ନିକଟରେ ଅଛନ୍ତି, ମୋ ପାଶେ ଅଛନ୍ତି। ଦିବସ ରଜନୀ ମହାପ୍ରଭୁ ପରାତ୍ପର, ଏକଥା ସୁମରି ହୃଦୟ ତାହାଙ୍କୁ ଚିନ୍ତିବି ମୁଁ ନିରନ୍ତର। ଭଗବାନ ଆମ ପାଖରେ ଅଛନ୍ତି, କେଉଁଠାରେ ଦୂରରେ ନାହାନ୍ତି। ତେପରି ଏକ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇ ମଧ୍ୟ ମନୁଷ୍ୟ ଭଗବାନଙ୍କର ଚରଣାଶ୍ରିତ ହୋଇ ନପାରି ସ୍ୱାର୍ଥ ନେଶ ହେବ। ତେଣୁ ସେ ପ୍ରକୃତରେ ମନୁଷ୍ୟ ଜନ୍ମ, ମନୁଷ୍ୟ ଜନ୍ମର ଯେ କି ଲାଭ, ଯେବେ ଗୋବିନ୍ଦ ନାହିଁ ଲାଭ। ଯଦି ଗୋବିନ୍ଦ ସହିତ ଭାବ ନାହିଁ, ମନୁଷ୍ୟ ଜନ୍ମର ଲାଭ ନାହିଁ। ବୋଲାନନ୍ଦ କନ୍ଦ ଭଗବାନ
ଜୟ।
ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ।
ଶଶାଙ୍କଚକ୍ରं ସଶୀଟକୁଣ୍ଡलं ସଶିତବସ୍ତ୍ରं ସରସିରୁବେକ୍ଷଣं ସହାରବକ୍ଷସ୍ଥଳଶୋଭିକସ୍ତବं ନମାମି ବିଷ୍ଣୁ ଶିରସା ଚତୁର୍ଭୁଜम्। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଗଙ୍ଗା ଦେବୀ ଯାର ଚରଣ ହୋଇଛନ୍ତି ବାହାର, କେଉଁ ଜଳରେ ଧୋଇବି ପ୍ରଭୁ ଚରଣେ ତୋର। ଗରୁଡ଼ ଯାହାର ବାହନ କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର କରଣୀ ତାକୁ କି ଦେବୀ ଧନ। ସରସ୍ୱତୀ ଯାର ଛାମୁରେ ବୀଣା ଘଣ୍ଟ ବଜାନ୍ତି, କେଉଁ ମନ୍ତ୍ର ପଢ଼ି ହେ ନାଥ ତୋତେ କରିବି ସ୍ତୁତି। କୌସ୍ତୁଭମଣି ଯାହାର ଶୋଭା ଗଳାର ହାର, କେଉଁ ହାର